ଦ୍ୱାରିକଣ ମାଗଶିର ମାସେ କୃଷ୍ଣପକ୍ଷେ ଆଜି ତ୍ରୟୋଦଶୀ କାଳୀ କାର୍ତ୍ତିକ ଦେବ ଶର୍ମାଣି ମଙ୍ଗୁଳି ଦେବ ଶର୍ମାଣି ପପିଦାମ।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, welcome back to my YouTube channel Smile Chandini Odia ବ୍ଲଗ୍ସକୁ। ତ ସ୍ମାଇଲ୍ ଚାନ୍ଦିନୀ ଓଡ଼ିଆ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। I Hope କି ଆପଣ ସମସ୍ତେ ବହୁତ ଖୁସିରେ ଥିବେ, ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆସିକି ମୁଁ ବିନ୍ଦୁସାଗରରେ ପହଞ୍ଚିଛି, ଲିଙ୍ଗରାଜ ଟେମ୍ପୁଲ ବିନ୍ଦୁସାଗର। ରଶ୍ମି ଦିଦିଙ୍କ ସହିତ ଆକ୍ଚୁଆଲି ମୁଁ ଆସିଛି। ତାଙ୍କର ଆଜି ବାବାଙ୍କର ପିଣ୍ଡଦାନ ଅଛି, ଶ୍ରାଦ୍ଧ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ତ ସେ ପିଣ୍ଡଦାନ କରୁଛନ୍ତି, ତାର କିଛି ଭିଜୁଆଲ୍ ମୁଁ ନେଇଛି। ତ ଇଏ ହେଉଛି ବିନ୍ଦୁସାଗର, ଦେଖିପାରୁଥିବେ କେତେ ସୁନ୍ଦର ସିନ୍ ତାର ବିନ୍ଦୁସାଗରର। ତ ଆଜି ଆମେ ଆସିଛୁ, ପୂଜା ସରିଲା ପରେ ଲିଙ୍ଗରାଜ ମନ୍ଦିରକୁ ଏଣ୍ଟ୍ରି କରିକି ସେଠି ଭୋଗ ପ୍ରସାଦ ଖାଇକି ତାପରେ ବାହାରିକି ଯିବୁ ରୁମ୍କୁ। ତାପରେ 2:30 3ଟାରେ ମନ୍ଦିରରେ ଗୋଟେ ଅଛି ଭୋଗ, ସେଠି ବି ଯାଇକି ଭୋଗ ସାରିକି ଆମେ ମାନେ ରୁମ୍କୁ ପୁଣି ବ୍ୟାକ୍ କରିବୁ। ତ ଚାଲନ୍ତୁ, ଆଜିର ଡେଟା ଆପଣମାନେ ମୋ ସହିତ ରୁହନ୍ତୁ, ଦେଖନ୍ତୁ ମୋର ଭିଡ଼ିଓ ବ୍ଲଗିଂ। ଭଲ ଲାଗିଲେ ନିହାତି ଭାବରେ like, comment, share and subscribe କରିବା ପାଇଁ ବିଲକୁଲ ବି ଭୁଲିବେନି ମୋ ଚ୍ୟାନେଲକୁ। ତେବେ ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ସବୁ ଚାଲିଛି, କ'ଣ ସବୁ ହେଉଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ମୋତେ ସପୋର୍ଟ କରନ୍ତୁ। Like, comment, share and subscribe କରନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ସବୁ ହେଉଛି। ପୂଜା ପାଠ ଦିଦିଙ୍କର ଚାଲିଛି ବର୍ତ୍ତମାନ। ମୋତେ ସେଠି ବୋର୍ ଲାଗିଲା ବସି ବସି ଆକ୍ଚୁଆଲି, ସେଥିପାଇଁ ମୁଁ ଆସି ଏଠି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ଦେଉଛି ଏପଟେ ବାହାରକୁ। ତ ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି ବିନ୍ଦୁସାଗର, ଏଠି ବସିକି ରହିବା ପାଇଁ ଇଚ୍ଛା ହେଉଛି। ବଟ୍ ଖରା ବି ଟିକେ ଟିକେ ଯେହେତୁ ହେଉଛି, ଆପଣମାନେ ଦେଖିପାରୁଥିବେ ଫେସ୍ ସାରା ଖରା ପଡ଼ିଛି। ତ ଚାଲନ୍ତୁ ଆଗକୁ ଯିବା, କଣ୍ଟିନ୍ୟୁ କରିବା ଭିଡ଼ିଓ, ଦେଖିବା ଆଗକୁ ଆଉ ସବୁ କ'ଣ କ'ଣ ହେଉଛି। ଟାଟା। ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିକି ପହଞ୍ଚିଛି ଲିଙ୍ଗରାଜ ମନ୍ଦିର ପାଖରେ ବିନ୍ଦୁସାଗର। ଏଠି ଚାଲିଛି ପିଣ୍ଡଦାନ। ରଶ୍ମି ଦିଦି ମୁଁ ଆସିଛୁ, ସେ କ'ଣ ତାଙ୍କର ଅଛି ପୂଜା ପାଠ କରିକି ଯିବେ। ଏଇଟା ହେଉଛି ବିନ୍ଦୁସାଗର, ଦେଖିପାରୁଥିବେ।
ଦୀପଣିଙ୍ଗ ଦେବ ଅସନ ପିତୃଲୋକାୟ ପିଣ୍ଡ ପରେ ପିତୃ ପରେ ଧୂପାଣିଙ୍ଗ ଦେବ ଧୂପ ଦୀପବତୀ ପିତୃଲୋକାୟ ପ୍ରିୟାଚମନି ପିତାମ ପପିଦାମ୍ବାଗେ ଅସନ ପିତୃବିଦାମ ପୈଦାମ୍ବୁରି ପିତୃଲୋକାୟ ପିଣ୍ଡଦାନ ଦେବ ଶର୍ମାଣି ପିତୃଲୋକାୟ ବୈକୁଣ୍ଠ ଶର୍ମାଣି ସେ ଅମୃତ ଅମୃତ ଈଶନ ନମସ୍କାର ପୂଜା କାଳେ ପିତୃଲୋକାୟ ନୈବେଦ୍ୟବତୀ ଆଚମନି ପିତାମ ପିତାମ। ଓମ୍ ଦେବତା ତ୍ରିବିନ୍ଦୁ ପ୍ରଜାପତି ନାଗଚକ୍ର ସୀମା ତମନା ରଶ୍ମି ଦେବ ଶର୍ମାଣି କୁଶବ ଦେବତା ପ୍ରଜାପତି। ଓମ୍ ଚନ୍ଦନ ମଣ୍ଡିତ ଓମ୍ କୁସୁମ ଦଳಂ ପୁଷ୍ପಂ କବିତା ତାମ୍ବୁଳପାତେ ସକଳ ଦେବ
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବିନ୍ଦୁସାଗରରେ ଅଛୁ ଏବଂ ରଶ୍ମି ଦିଦି ତାଙ୍କର ବାପାଙ୍କ ପାଇଁ ପିଣ୍ଡଦାନ କରୁଛନ୍ତି, ଦେଖିପାରୁଥିବେ।
ଦୀପସ୍ଥାପନ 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 ମଣ୍ଡଲେ।
ବହୁତ ଦିନ ପରେ ଆଜି ମୁଁ ଲିଙ୍ଗରାଜ ପୁଣି ଆସିଛି।
ହରେ ମନ୍ତ୍ର ହରେ କୃଷ୍ଣ ହରେ।
ଚାଲନ୍ତୁ ଯିବା, ବୁଲାବୁଲି କରିବା, ଦେଖିବା ଆଉ କ'ଣ ସବୁ ହେଉଛି ଆଗକୁ।
ହରେ ରାମ ହରେ ରାମ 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 ହରେ ହରେ। ଅସନ ପିତୃଲୋକାୟ ପୁରୀ।
ତ ଫ୍ରେଣ୍ଡସ୍ ମାନେ, ଆମେ ସ୍କୁଟିକି ବର୍ତ୍ତମାନ ଏଠି ପାର୍କିଂ କରିଦେଇଛୁ ଆଣ୍ଡ ଯାଉଛୁ ବର୍ତ୍ତମାନ ମନ୍ଦିର।
ପଇସା ଦେବେ, ଡାଲା ପରେ ପଇସା ଦେବେ।
ସୁ ଏଇଠି ରଖିଦେବା କି ଦିଦି? ରଖିଲ?
ହଁ, ସେ ରଖୁନି, ଚପଲ ରଖିଛନ୍ତି।
କିଏ ନବନି ତ?
ଭିତରେ କିଛି ଦୋକାନ ନାହିଁ, ସବୁ ଦୋକାନ ବାହାରକୁ।
ପର୍ସ ରଖିବାକୁ ପଡ଼ିବ ବାହାରେ। ଚାଲ।
ଗୋଟେ 50 ଟଙ୍କା।
କଣ ନେବେ ଦିଦି? ଦିଦି।
ଚାଲ, ତମେ ଚାଲ। ଅଜବ ଲୋକ ୟାର ଦେଖ। ତ ଫ୍ରେଣ୍ଡସ୍ ମାନେ, ଆମେ ବର୍ତ୍ତମାନ କିଣାକିଣି କରିଦେଇଛୁ ଭୋଗ, ଦେଖିପାରୁଥିବେ।
ତ ଚାଲନ୍ତୁ ଭିତରକୁ ଯିବା, ଏଣ୍ଟ୍ରି କରିବା, ଭୋଗ କରିକି ପୂଜା ସାରିକି ଆସିବା। ଚାଲନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ ଲିଙ୍ଗରାଜ। ଆଜି ଖରା ବି ବହୁତ ଜୋରସେ ହେଉଛି। ଆକ୍ଚୁଆଲି ଖରାରେ ବୁଲିଲା ବେଳକୁ ବ୍ୟାଣ୍ଡ ବାଜିଯାଇଥିବ ହାଲତ। ଆଣିଛି କ୍ଷୀର ବେଲପତର ଗରିସ ଚମ୍ପାହାର, ଉଠ ହେ ଶିବ ଆଜି ତ ସୋମବାର, ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ବର୍ତ୍ତମାନ ଆମର, ଚାଲୁନ ଚାଲ, ମୁଁ ତୁମକୁ ୱେଟ୍ କରିଥିଲି ତୁମେ ଆସିବ ବୋଲି। ତ ଫ୍ରେଣ୍ଡସ୍ ମାନେ, ଏବେ ତ ଆଜି ବହୁତ ଭିଡ଼ ଅଛି, ଚାଲନ୍ତୁ ଯିବା ଟିକେଟ୍ କାଉଣ୍ଟରକୁ ଯିବା। ବର୍ତ୍ତମାନ ଆମେ କାଉଣ୍ଟରରେ ସବୁ ମୋବାଇଲ ଫୋବାଇଲ ରଖିଦେବି, ଆଉ ଭିଡ଼ିଓ ମୁଁ ବନେଇ ପାରିବିନି। ଆଉ ଲିଙ୍ଗରାଜ ପାଖେଇ ଆସିଲା, ରଶ୍ମି ଦିଦି ଆଗରେ ଆଗରେ ପୁରା ମାଡ଼ି ଚାଲିଛନ୍ତି, ଦେଖିପାରୁଥିବେ। ହଁ, ସେମ୍ ଟୁ ସେମ୍ ତୁମରି ଡ୍ରେସଟା ସିଏ ଆଣିଛନ୍ତି ହେରି। ଆଉ କେତେ ଭିଡ଼ ଦେଖିପାରୁଥିବେ। ପ୍ରବଳ ଭିଡ଼ ଆଜି ଅଛି ଫ୍ରେଣ୍ଡ ମାନେ, ଦେଖିପାରୁଥିବେ। ଚାଲନ୍ତୁ ତଥାପି ଏତେ ଖରାରେ ଭିଡ଼ରେ ବି ପୂଜା କରିକି ଆସିବା, ଲିଙ୍ଗରାଜଙ୍କ ଦର୍ଶନ କରିକି ଭୋଳା ଠାକୁରଙ୍କର। ଦେଖୁଥିବେ, ଏଇଟା ହେଉଛି ଏଣ୍ଟ୍ରାନ୍ସ। ଭିତରକୁ ଯେହେତୁ ମୋବାଇଲ ଆଲାଉ ନାହିଁ, ବର୍ତ୍ତମାନ ଆମେ କାଉଣ୍ଟରରେ ରଖିକି ପର୍ସ ସବୁ ଯିବୁ ହେରି। ଚାଲନ୍ତୁ ଯିବା, ଦେଖିବା। କାଉଣ୍ଟର ପାଖେଇ ପଳେଇ ଆସିଲା। କାଉଣ୍ଟରରେ ବର୍ତ୍ତମାନ ଆମେ ସବୁ ରଖିଦେଇକି ଭିତରକୁ ଏଣ୍ଟ୍ରି କରିବା। ଚଲନ୍ତୁ। ତ ଫ୍ରେଣ୍ଡସ୍ ମାନେ, ପୂଜା ସରିଲା ପରେ ଦେଖୁଥିବେ, ବର୍ତ୍ତମାନ ଆମେ ଆସିକି ଏଠି ଗୋଟେ ଛୋଟ ପୋଖରୀ ଅଛି, ଫଟୋ ଉଠାନ୍ତି, ଏଠି ଆସିକି ଛିଡ଼ା ହେଇଛୁ। ମନ୍ଦିରରୁ ଜଷ୍ଟ ବାହାରିକି ଆସିଲୁ, ଲିଙ୍ଗରାଜ ମନ୍ଦିରରୁ। ଏଠି ରଶ୍ମି ଦିଦି ବସିଛନ୍ତି, ଦେଖିପାରୁଥିବେ। ଭୋଗ ଖାଇକି ଠାକୁରଙ୍କ ପୂଜା କରିକି ଆସିଛୁ। ଅଲମୋଷ୍ଟ ସବୁ କାମ ସରିଗଲାଣି। ସ୍କୁଲ ଛୁଆମାନଙ୍କୁ ଦେଖିପାରୁଥିବେ, ପୁରା ପିକନିକ୍ ଆସିଛନ୍ତି ବୁଲିବା ପାଇଁ ଟୁର୍ରେ। ତେବେ ଆଜି ଲିଙ୍ଗରାଜ ଦର୍ଶନ ବହୁତ ବଢ଼ିଆ ହେଇଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, like, comment, share and subscribe କରନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତଳକୁ ଯିବା। ସେଲ୍ଫି ବେବୋ, ସେଲ୍ଫି ବେବୋ, ଲେଫ୍ଟ ରାଇଟ୍ କରି ମୋ ସୁନା ସେଲ୍ଫି ଗୋଟେ ଉଠେଇ ଦେ। ଭଲ ଲାଗୁଛି ଟିକାଟା, ବିଜୟ ଟିକା, ବିଜୟ ତିଲକ। କହିଦିଅ, କହିଦିଅ, ଜଲ୍ଦି କହିଦିଅ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଲିଙ୍ଗରାଜ ଟେମ୍ପୁଲରୁ ଆସିଲୁ ପୂଜା ସାରିକି। ଆଉ ରଶ୍ମି ଦିଦି ଏଠି ହେୟାର ସ୍ପା କରିବା ପାଇଁ ଆସିଛନ୍ତି। ଏଇ ବ୍ୟୁଟି ପାର୍ଲର ନାଁ କ'ଣ? ହଁ, ନାଇଁ, ମୋ ପାଟିରେ ପଶୁନି କ'ଣ ସେ କହୁଛନ୍ତି। ବାର ବାର ଟଚ୍। ହେ ଭଗବାନ, ବାର ବାର ଟଚ୍କୁ ଆସନ୍ତୁ। ବାର ବାର ଟଚ୍କୁ ଯିଏ ଫାର୍ଷ୍ଟ ଟାଇମ୍ ଆସିବ ଏକ ବାର, ସେ ବାର ବାର ଆସିବା ପାଇଁ ପୁରା ମତଲବ କ'ଣ ବାଧ୍ୟ ହୋଇଯିବ। ମୁହଁଟାକୁ ଧୋଇଦିଅ। ହଁ, କାହିଁକି ମୁହଁଟାକୁ ଛାଡ଼ିଲ?
ଆଉ ଥରେ କୁହ ତ ଟିକେ।
ହଁ, କହିଲି ପରା, ବାର ବାର ଟଚ୍କୁ ଯିଏ ଏକ ବାର ଆସିବ ନା, ସେ ବାର ବାର ଆସିବା ପାଇଁ ଖାଲି ତରସିବ। ତ ଦେଖନ୍ତୁ କେଉଁ ଲୋକେସନ୍ ଅଛି, ଆକ୍ଚୁଆଲି ମୁଁ କିଛି ଜାଣିନି। ITR college, Pokhariput. ITR college, Panchasakha Nagar, ବାର ବାର ବ୍ୟୁଟି ପାର୍ଲର। ହଁ, ତ ବାର ବାର ବ୍ୟୁଟି ପାର୍ଲର ଇଏ ହେଉଛି ବ୍ୟୁଟିଫୁଲ୍। ଏଇଟା ଭିତର ଏଣ୍ଟ୍ରାନ୍ସଟା ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଗୋଟେ ପିଲା ଶୋଇକି କ'ଣ କରୁଛ? କେତେ ଥର ହେୟାର ସ୍ପା କଲଣି ସ୍ମୁଥନିଂ ପରେ? ଓକେ, ମୁଁ ଟିକେ ଭିଜିଟ୍ କରିଦେଉଛି ପାର୍ଲରଟା।
ବାର ବାର କଲେଜ, ସରି, ବାର ବାର ପାର୍ଲର ଗୋଟେ ୟୁନିକ୍ ନା यार। एक बार आए बार बार ଟଚ୍। ଆଚ୍ଛା, ଓକେ, ହଉ, ଠିକ୍ ଅଛି। ତ ଫ୍ରେଣ୍ଡ ମାନେ, ମୁଁ ଟିକେ ପାର୍ଲରର ଭିଜିଟ୍ କରେଇ ଦେଉଛି। ହଁ, କହୁନାହାନ୍ତି କ'ଣ ଆଡ୍ରେସ୍ ଫାଡ୍ରେସ୍ କୁହନ୍ତୁ, ଭିଉର୍ସ ମାନେ କେବେ ଆସିବେ ଏଠିକି? ପଞ୍ଚସଖା ନଗର। ଆଚ୍ଛା, ପାର୍ଲର ନା କ'ଣ? ବାର ବାର ଟଚ୍, ବ୍ୟୁଟିଫୁଲ୍ ନେମ୍। ତ ଏଠି ସବୁ ବସିଛନ୍ତି। ଓକେ। ବାର ବାର ଟଚ୍, ବାର ବାର ଟଚ୍ର କେବେ ଗୋଟେ ମିଡ଼ିଆ ନେଇକି ଆସିବା ଆଉ। ତ ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ବର୍ତ୍ତମାନ ଦିଦିଙ୍କର ହେୟାର ୱାଶ୍ ହେଲା ପରେ ହେୟାର ସ୍ପା ଚାଲିଛି ଆଣ୍ଡ ହେୟାର କ୍ରିମ୍ ବର୍ତ୍ତମାନ ଲଗାଉଛନ୍ତି ମ୍ୟାଡ଼ାମ୍ ମାନେ। ତ ଦେଖିପାରୁଥିବେ ଲୁକ୍ ରଶ୍ମି ଦିଦି।
एक अच्छा ब्यूटिशियन है जो स्पा क्रीम लगा रहे हैं, ये भी बोलो मैं।
तुम बोलो, तुम बोलो, तुम बहुत अच्छे बोलते हो। ତ ମୁଁ ନେକ୍ସଟ ଟାଇମ୍ ଆସିବି। ହେୟାର 1799ରେ ଆପଣମାନେ ହେୟାର ସ୍ମୁଥନିଂ ଏଠି ବହୁତ ବଢ଼ିଆ ସେ କରିକି ଯାଇପାରିବେ।
कॉलेज के पास।
हाँ, बोलो बोलो, क्या बोलना है? इधर आओ। अच्छा, बार बार टच। एक्चुअली पार्लर ନାଁଟା बहुत बड़ा है, बार बार टच। जो एक बार आएगा उसको बार बार आने के लिए मन करेगा।
आपका कौन सा यूट्यूब चैनल है, क्या?
स्माइल चंदनी उड़िया ब्लॉग सब्सक्राइब करो।
कर लेंगे मैम सब्सक्राइब। आपको देखेंगे ना कहाँ कहाँ कितना आपको कितना लोग सब्सक्राइब किया है?
400-500 होगा और व्यू अभी अभी मैंने नई नई तो शुरुआत की।
आप अभी अभी शुरुआत की? हाँ, ठीक है। हमारे सैलून का भी अच्छे से ले लीजिएगा, ठीक है? हम मसाज करेंगे तो हमारा वीडियो ले लीजिएगा।
हाँ, ठीक है।
भैया, वो मीडिया में काम करते हैं।
हैं? कौन? आप मीडिया में काम करते हो?
हाँ, रिपोर्टिंग कर रही हूँ।
ओहो। कौन सा न्यूज में?
न्यूज़ 24 ओडिया। आपका ब्यूटी पार्लर का मतलब अंदर डेकोरेशन बहुत अच्छा है और ना नेम भी तो बहुत बार बार टच, डेकोरेशन भी बहुत अच्छा बनाया आप लोग ने। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ତ ଫାଇନାଲି ଆମର ହେୟାର ସ୍ପା ସରିଗଲା, ହେୟାର ସ୍ମୁଥନିଂ ସରିଗଲା। ଇଏ ହେଉଛି ଦିଦିଙ୍କର ଫାଇନାଲ୍ ଲୁକ୍, ଦେଖିପାରୁଥିବେ। ବହୁତ ଭଲ ସର୍ଭିସ୍ ଏଠିକାର ଅଛି। ମୁଁ ବି ଆଇବ୍ରୋ ସେଭ୍ କରିଛି ଆଉ ଦିଦି ହେୟାର ସ୍ପା କରିଛନ୍ତି। ଦିଦି, ପଛପଟେ ଟିକେ ବୁଲିଲ। ଆରେ ବାह, ଦେଖିପାରୁଥିବେ ଦିଦିଙ୍କର ଇଏ ହେଉଛି ଫାଇନାଲ୍ ଲୁକ୍ ହେୟାର ସ୍ପାର। ଓକେ, ତ I Hope କି ଆଜିର ଏ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଛି। ତ ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁ ଏଠିକି, ବାର ବାର ଟଚ୍କୁ ଆସନ୍ତୁ। ଏକ ବାର ଆସିବେ, ବାର ବାର ଆସିବା ପାଇଁ ଇଚ୍ଛା ହେବ। ସୋ ଆସନ୍ତୁ, ଆର ଭରପୁର ଫାଇଦା ନେଇକି ଯାଆନ୍ତୁ। ଏବେ ସ୍ମୁଥନିଂରେ ବି 1799ରେ ଅଛି, ଆରାମସେ ଆପଣମାନେ କରିପାରିବେ। ତ ଦିଦି ବହୁତ ହାପି ଅଛନ୍ତି ହେୟାର ସ୍ପା କରିକି, ପୁରା ସାଟିସ୍ଫ୍ୟାକ୍ସନ୍ କାମ ହେଇଛି ନା କ'ଣ? ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ଆଉ ଗୋଟେ ସୁନ୍ଦର ଏପିସୋଡ଼, ସୁନ୍ଦର ବ୍ଲଗ୍ରେ, ଆଉ ଗୋଟେ ନୂଆ ଭଲ ଲୋକେସନ୍ରେ। କ'ଣ କହୁଛ ଆଉ? ଟାଟା। Like, comment, share and subscribe କରିବେ ଚ୍ୟାନେଲକୁ।